ଏଲ୍ଏପି ଆଇଟିଆଇ ସଭାପତି ନବମ ଆରପିଡିସି ବୈଠକର ନିଷ୍ପତ୍ତିକୁ ଭ୍ରୂକ୍ଷେପ ନକରି ନାଲକୋ ଜମିହରା ସ୍ପନ୍ସର୍ଡ ଏଲ୍ଏପି ଆଇଟିଆଇ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଇ ନାଲକୋ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ଅଣଦେଖା କରିବା କେତେ ଯୁକ୍ତିଯୁକ୍ତ? ଆଜି ସକାଳୁ 6 ଘଟିକା ସମୟରୁ 10 ଘଟିକା ପର୍ଯ୍ୟନ୍ତ ଉଭୟ ସିପିପି ଓ ସ୍ମେଲ୍ଟରର କାରଖାନା ସମ୍ମୁଖରେ ଆଜି ନାଲକୋ ସ୍ପନ୍ସର୍ଡ ଏଲ୍ଏପି ଆଇଟିଆଇ କ୍ଷତିଗ୍ରସ୍ତ ପ୍ରଜା ଓ ସ୍ଥାନୀୟ ବେକାର ଯୁବକ ଯୁବତୀ ଆନ୍ଦୋଳନ କରିଥିଲେ, ଯାହାକୁ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଓ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ମୀନକେତନ ଅମାତ ପ୍ରତ୍ୟକ୍ଷ ଭାବରେ ସମର୍ଥନ କରି ଏହି ଆନ୍ଦୋଳନରେ ଉପସ୍ଥିତ ରହିଥିଲେ। ସାଂସଦ ନିଜେ ଏହି ଆନ୍ଦୋଳନକୁ କ୍ଷତିଗ୍ରସ୍ତ ପ୍ରଜା ଆନ୍ଦୋଳନର ଭୂମିପୂଜା ବୋଲି କହିବା ସହିତ ଆଗାମୀ ଦିନରେ ଏହା ବ୍ୟାପକ ଓ ତୀବ୍ର ହେବା ସହିତ ନାଲକୋରେ ସମ୍ପୂର୍ଣ୍ଣ ଅର୍ଥନୈତିକ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନକାରୀଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା, 10 ବର୍ଷ ଧରି ସେମାନେ ଅର୍ଦ୍ଧକୁଶଳୀ ଭାବରେ କାରଖାନାରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ନାଲକୋର ଉଭୟ ସିପିପି ଓ ସ୍ମେଲ୍ଟର କାରଖାନାରେ ପ୍ରାୟ 1500ରୁ ପଦବୀ ଖାଲି ଥିବାରୁ ସେହି ସ୍ଥାନରେ ଏହି ନାଲକୋ ସ୍ପନ୍ସର୍ଡ ଏଲ୍ଏପି ଆଇଟିଆଇ 198 ପ୍ରଜାଙ୍କୁ ନିଯୁକ୍ତି ଦେବାକୁ ଯେଉଁ ନିଷ୍ପତ୍ତି ହୋଇଥିଲା, ତାହାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ସମାନ କାର୍ଯ୍ୟକୁ ସମାନ ଦରମାର ଯେଉଁ ନିୟମ ଅଛି, ତାହାକୁ କାର୍ଯ୍ୟକାରୀ କରାଯାଉ। ମାସିକ 50,000 ଟଙ୍କାର ବେତନ ଦିଆଯାଉ। ଯେଉଁମାନଙ୍କୁ ମାସିକ 26 ଦିନରୁ କମ୍ କାର୍ଯ୍ୟ ଦିଆଯାଉଛି, ତାହାକୁ ବୃଦ୍ଧି କରାଯାଉ। ନାଲକୋରେ କାର୍ଯ୍ୟ କରୁଥିବା ସ୍ଥାୟୀ କର୍ମଚାରୀଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ପ୍ରକାରର ମୌଳିକ ସୁବିଧା ସୁଯୋଗ ଆମ ନାଲକୋ ସ୍ପନ୍ସର୍ଡ ଏଲ୍ଏପି ଆଇଟିଆଇ 198ର ସଭ୍ୟ ସଭ୍ୟାଙ୍କୁ ପ୍ରଦାନ କରାଯାଉ। ଯଥା ଆମ୍ଭ ସଂଘର ପ୍ରତି ସଭ୍ୟଙ୍କର ପରିବାର ସଦସ୍ୟଙ୍କୁ ନାଲକୋ ଡାକ୍ତରଖାନାରେ ମାଗଣା ଚିକିତ୍ସା, ନାଲକୋ ଟାଉନସିପରେ ମାଗଣା କ୍ୱାର୍ଟର, ପିଲାମାନଙ୍କୁ ଡିପିଏସ୍ ବିଦ୍ୟାଳୟରେ ମାଗଣା ପାଠ ପଢ଼ିବାର ସୁବିଧା ଓ ଅନ୍ୟାନ୍ୟ କ୍ୟାଣ୍ଟିନ୍ ଭଡ଼ା, କ୍ୟାଣ୍ଟିନ୍ ଭତ୍ତା, ଉପହାର, ପୋଷାକ ଆଦି ତୁରନ୍ତ ପ୍ରଦାନ କରାଯାଉ। ଏସବୁ ଦାବିଗୁଡ଼ିକ ଯଦି ପୂରଣ ନ କରାଯିବ, ଆଗାମୀ ଦିନରେ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ନିଷ୍ପତ୍ତି ହୋଇଛି। ଅନୁଗୁଳରୁ ମଦନ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନାଲକୋ ଆଜିକୁ ପ୍ରାୟ 42 ବର୍ଷ ହେଇଗଲା। 42 ବର୍ଷ ଭିତରେ ଏ ଅଞ୍ଚଳର ଯେଭଳି ଭାବରେ ପରିବର୍ତ୍ତନ ହେବା କଥା ପ୍ରତ୍ୟେକ କ୍ଷେତ୍ରରେ, ଆଜି ସେ ପ୍ରକାର ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ। ଆଜି ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଅବସର ନେଇଗଲେ, କିନ୍ତୁ ତା ପରିବର୍ତ୍ତେ ସେ ପଦବୀ ଖାଲି ରହିଲା। ସେଥିରେ ନୂତନ ଭାବରେ କର୍ମ ନିଯୁକ୍ତି ଆଜି କରୁନାହାନ୍ତି। ତେଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ସେ ମାନେ ପଦବୀକୁ ପୂରଣ କରାଯାଉ, କର୍ମଚାରୀ ଇଣ୍ଟରଭ୍ୟୁ କରିକିରି ତୁରନ୍ତ ଲୋକ ଏମ୍ପ୍ଲୟିଜ୍ ଦିଆଯାଉ। ଦ୍ୱିତୀୟ କଥା ହେଲା, ଏଠିକାର ଲୋକମାନଙ୍କର ଯେଉଁମାନେ ଜମି ହରେଇଛନ୍ତି, ସେ ପ୍ରତ୍ୟେକ ପରିବାରରୁ ଜଣକୁ କଣ୍ଟ୍ରାକ୍ଚୁଆଲ ଲେବର ହେଉ ପଛେ ତାକୁ ନିଯୁକ୍ତି ଦିଆଯାଉ। ତୃତୀୟ କଥା ହେଲା, ଏ ଅଞ୍ଚଳର ବିକାଶ ଦିଗରେ ଆଜି ପ୍ରତ୍ୟେକ ପଞ୍ଚାୟତରେ ଯେଭଳି ବିକାଶ ହେବା କଥା, ଆଜି ପୋଖରୀ ଖୋଳିବା, ଆଜି ମନ୍ଦିର କରିବା, ପାର୍କ କରିବା, ରାସ୍ତାଘାଟ ନିର୍ମାଣ କରିବା ଏବଂ ସେ ପଞ୍ଚାୟତକୁ ସୁସଜ୍ଜିତ ଭାବରେ ବିକଶିତ କରାଇବା, ଆଜି ଏ କାମ କରୁନାହିଁ। ଏବଂ ତା ମଧ୍ୟ ଆମେ ଦାବି କରୁଛୁ ଯେ ତୁରନ୍ତ ଏ ଦିଗରେ ହାତ ବଢ଼ାନ୍ତୁ। ଚତୁର୍ଥ କଥା ହେଲା ଯେ ଏ ଅଞ୍ଚଳରେ ଆଜି ପ୍ରଦୂଷଣ ହେଉଛି। ଆଜି ଲୋକମାନେ ବିଭିନ୍ନ ପ୍ରକାରର ରୋଗରେ ଆଜି ମାନେ ପଡ଼ୁଛନ୍ତି। ତେଣୁ ସେ ଆଜି ଏ ଅଞ୍ଚଳର ସ୍ୱାସ୍ଥ୍ୟ ଦିଗରେ କୌଣସି ପ୍ରକାର ପଦକ୍ଷେପ ମ୍ୟାନେଜମେଣ୍ଟ ନେଇନାହିଁ। ତେଣୁ ତୁରନ୍ତ ଗୋଟେ ସ୍ୱତନ୍ତ୍ର ହସ୍ପିଟାଲ ନିର୍ମାଣ କରୁ ଏବଂ ଏ ଅଞ୍ଚଳର ଲୋକମାନଙ୍କୁ ଆଜି ସେଠି ଚିକିତ୍ସିତ ହୁଅନ୍ତୁ। କାରଣ ନାଲକୋ ହସ୍ପିଟାଲକୁ ଗଲେ ଗୋଟିଏ ବେଡ଼୍କୁ ଯଦି ଦିନଟେ ରହିବ, ତାହେଲେ 2000ରୁ 3000 ଟଙ୍କା ନେଉଛନ୍ତି ଏବଂ ଡାକ୍ତର ଫିସ୍ ମଧ୍ୟ ଅଧିକା। ତେଣୁ ଆଜି ଆମେ ଏଥିରେ ବହୁତ ଅସୁବିଧାରେ ପଡ଼ୁଛୁ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ହସ୍ପିଟାଲ କରାଯାଉ ଏବଂ ସେମାନଙ୍କର ଚିକିତ୍ସା କରାଯାଉ। ଏ ଦାବି ନେଇକରି ଆଜି ଏ ଆନ୍ଦୋଳନର ଆରମ୍ଭ ହୋଇଛି। ଆଜି କେବଳ ଏଇଠି ଆନ୍ଦୋଳନ ଶେଷ ନୁହଁ, ଏ ଆନ୍ଦୋଳନ ପର୍ଯ୍ୟାୟକ୍ରମେ ଏ ଦାବି ପୂରଣ।
ଆଜି ଆମର ଅନୁଗୁଳ ଢେଙ୍କାନାଳର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ଆଜି ନାଲକୋରେ ଆଜି ଆମର ଏଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ତଥା ଗଣଧାରଣାର ଡାକରା ଦିଆଯାଇଥିଲା। ଏଥିରେ ଆମର ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳରେ ଥିବା 39ଟି ଗାଁର ସମସ୍ତ ଗାଁର କ୍ଷତିଗ୍ରସ୍ତ ପ୍ରଜା ତଥା ଏଠାରେ ଏସ୍ଏପି ଓ ଏଲ୍ଏପିର ଜମିହରା ଯେଉଁ ପ୍ରଜାମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତା ସହିତ ଆମର ବିଭିନ୍ନ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ତଥା ଅନୁଗୁଳ ନଗରପାଳର ମଧ୍ୟ କିଛି ପୂର୍ବତନ ଚେୟାରମ୍ୟାନ୍ ସମସ୍ତେ ସାମିଲ ହୋଇଛନ୍ତି। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ନାଲକୋ ଆଜି ଗୋଟିଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଆମ ଅନୁଗୁଳ ଜିଲ୍ଲାର ମାଟି, ପାଣି, ପବନ ଖାଇ ଆଜି ସେ ଗୋଟିଏ ନବରତ୍ନ କମ୍ପାନୀ ମଧ୍ୟ ହୋଇପାରିଛି। ତେଣୁ ନାଲକୋର ଗୋଟିଏ ନୈତିକ ଅଧିକାର ଅଛି, ତାର ଯେଉଁ ପାରିପାର୍ଶ୍ୱିକ ଅଞ୍ଚଳ ଗ୍ରାମଗୁଡ଼ିକ ଅଛି, ସେ ଗ୍ରାମଗୁଡ଼ିକରେ CSR fund ମାଧ୍ୟମରେ ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବାର ତାର ଦାୟିତ୍ୱ ଅଛି। କିନ୍ତୁ ସେଇଭଳିଆ କୌଣସି କାର୍ଯ୍ୟ ନାଲକୋ ତରଫରୁ ଠିକ୍ ଭାବେ ହୋଇପାରୁନାହିଁ। ତା ସହିତ ଯେହେତୁ ଇଏ ଗୋଟିଏ କମ୍ପାନୀ ଏବଂ ଏହାଦ୍ୱାରା ଆମର ପରିବେଶ ପ୍ରଦୂଷଣ ହେଉଛି, ତେଣୁ ଏହାର ଗୋଟିଏ ନୈତିକ ଅଧିକାର ମଧ୍ୟ ଅଛି ଯେ CSR ପାଣ୍ଠି ମାଧ୍ୟମରେ ଏହାର ବିଭିନ୍ନ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରିବା ମଧ୍ୟ ନାଲକୋର ଦାୟିତ୍ୱ ଅଛି। ତ ଆଜି ଆମେ ଏଠାରେ କରୁଛୁ ଯେ ନାଲକୋ ତାର ବିଭିନ୍ନ ଅଞ୍ଚଳରେ CSR ପାଣ୍ଠିର ଉପଯୁକ୍ତ ବିନିଯୋଗ ହେଉ ଏବଂ ବିଭିନ୍ନ ପଞ୍ଚାୟତ ତଥା ଯେଉଁ ଜାଗାରେ ସରକାରୀ ଜାଗା ଅଛି ସେ ଜାଗାରେ ବ୍ୟାପକ ବୃକ୍ଷରୋପଣ ହେଉ ଏବଂ ତା ସହିତ ଯେଉଁ ଜମିହରା ପ୍ରଜାମାନେ ଏହି ଅଞ୍ଚଳରେ ଅଛନ୍ତି, LAP ବା SAP ମାଧ୍ୟମରେ ହେଉ, ସେମାନଙ୍କୁ ପରମାନେଣ୍ଟ ନିଯୁକ୍ତି ମିଳୁ ଏବଂ।